ବାତ୍ୟା ଜବାଦ ପାଇଁ ଲଗାଣ ବର୍ଷା ଯୋଗୁଁ ନାହିଁ ନଥିବା କ୍ଷତିର ସମ୍ମୁଖୀନ ହୋଇଛନ୍ତି ଚାଷୀ। ଲଗାଣ ବର୍ଷାରେ ଏବେ ବିଲରେ ଆଣ୍ଠୁଏ ଲେଖାଏଁ ପାଣି। ଧାନ ଫସଲ ପାଣିରେ ଭାସୁଥିବା ବେଳେ ପରିବା ଚାଷ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ଯେଉଁଠି ପାଚିଲା ଧାନ କ୍ଷେତରେ ଲହଡ଼ି ଭାଙ୍ଗୁଥିଲା, ଏବେ ସେଠାରେ ୩ରୁ ୪ ଫୁଟର ବର୍ଷା ପାଣି ଲହଡ଼ି ଖେଳୁଛି। ଏ ହେଉଛି କେନ୍ଦ୍ରାପଡ଼ା ମହାକାଳପଡ଼ା ଅଞ୍ଚଳର ଦୃଶ୍ୟ। ଲଗାଣ ବର୍ଷା ଚାଷୀର ବର୍ଷଯାକର ପରିଶ୍ରମକୁ ଧୂଳିସାତ କରିଦେଇଛି। ୨ ଦିନ ଧରି ଲଗାଣ ବର୍ଷା ଯୋଗୁଁ ଧାନ ପରିବା ଫସଲ ଭାସୁଛି। ଧାନ କେଣ୍ଡାଗୁଡ଼ିକ ନଇଁ ପଡ଼ି ପାଣିରେ ଲୋଟୁଛି। ଧାନ ବିଲରୁ ଧାନ ଫସଲ ପାଇବାକୁ ଆଶା ରଖିଥିବା ଚାଷୀ ଏବେ ସେଠାରୁ ମାଛ ଧରୁଥିବାର ଦୃଶ୍ୟ ବି ଦେଖିବାକୁ ମିଳିଛି। ଆଉ ଏ ହେଉଛି ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳର ଦୃଶ୍ୟ। ଏଠି ମଧ୍ୟ ଧାନ ବିଲ ସହ ପରିବା ଚାଷକୁ ଉଜାଡ଼ି ଦେଇଛି ଲଗାଣ ବର୍ଷା। ଧାର କରଜ କରି ଚାଷୀ କରିଥିବା ଫସଲ ନଷ୍ଟ ହୋଇଯିବା ପରେ କ'ଣ ଖାଇବ, କେମିତି ଚଳିବ ଓ କେମିତି କରଜ ଶୁଝିବ, ସେହି ଚିନ୍ତାରେ ମୁଣ୍ଡରେ ହାତ ଦେଇ ବସିଛି।
କାହାରିର କେଉଁ ଜାଗାରେ ପାଣି ନାହିଁ, ମାନେ ସେ ପାଣି ନିଷ୍କାସନ ହେଇପାରିବନି। ଦୀର୍ଘ 2 ମାସ ଲାଗିବ ନିଷ୍କାସନ ହେବାକୁ। ଖାଲି ସେତିକି ନୁହେଁ, ଯେଉଁ ଆମେ ଯେଉଁ ଫସଲ କରିଥିଲୁ, କାଠ ଫସଲ କୁହନ୍ତୁ, ଆଳୁ କୁହନ୍ତୁ, ମୁଗ, ବିରି, କୋଳଥ, ମାଣ୍ଡିଆ, ଯାହା ଯେଉଁ ଚାଷ କରାଯାଇଥିଲା, ପନିପରିବା ଚାଷ, ସେ ମଧ୍ୟ ପୁରା ନଷ୍ଟ ହୋଇଯାଇଛି।
ସାରା 5 ଲକ୍ଷ ଟଙ୍କା ଆଜ୍ଞା ଆଣିଥିଲି ଆଜ୍ଞା, ଏଇଟା ହାତ ଉଧାର ଆଣିଥିଲି। ହାତ ଉଧାର ଆଣିଲା ଭିତରେ ଆଜ୍ଞା ଏଇ ଯେଉଁ ଯେତିକି ଜିନିଷ ଆଜ୍ଞା କ୍ଷତି ହେଲି ଆଜ୍ଞା, ଏଠି ସରକାରଙ୍କର ସହାୟତା କିଛି ନ ମିଳିଲେ ଚାଷୀକୁଳ ଏଠାରେ ଆଜ୍ଞା ବଞ୍ଚି ପାରିବେନି।
ବର୍ଷା ଯୋଗୁଁ ଉପକୂଳ ଅଞ୍ଚଳର ଚାଷୀ ନାହିଁ ନଥିବା କ୍ଷତିର ସମ୍ମୁଖୀନ ହେଉଛନ୍ତି। ବ୍ରହ୍ମପୁରରୁ ହେଉ କି ଭଦ୍ରକ, ଆଠଗଡ଼ ହେଉ କି ଚାନ୍ଦବାଲି, ସବୁଠି ଚାଷୀଙ୍କର ଧାନ ଫସଲ ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ବାଲେଶ୍ୱର, ଖୋର୍ଦ୍ଧା ଆଦି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଛି ସମାନ ଦୃଶ୍ୟ। କେଉଁଠି ଚାଷୀ ବିଲରୁ ପାଣି କାଟି କିଛି ଫସଲ ବଞ୍ଚାଇବାକୁ ଚେଷ୍ଟା କରୁଛି ତ ଆଉ କେଉଁଠି ବର୍ଷାକୁ ଖାତିର ନ କରି ବିଲରୁ ଧାନ କାଟି ସୁରକ୍ଷିତ ସ୍ଥାନକୁ ବୋହିବାକୁ ଚେଷ୍ଟା କରୁଛି। ଧାନ ବିଲରୁ ପରିବା କ୍ଷେତ ସବୁଠି ଜଳବନ୍ଦୀ ଅବସ୍ଥା।
ଲୋକ ଘରୁ ବାହାରି ପାରୁନାହାନ୍ତି। ଧାନ କିଆରିରେ ଆଣ୍ଠିଏ ପାଣି। ଧାନ ଯେତିକି ଠିଆ ହେଇଥିଲା, ଆଜି ସକାଳୁ ବହୁତ ଧାନ ପଡ଼ିଗଲାଣି। ମାଣ ମାଣ ସଂଖ୍ୟାର ଧାନ ସମ୍ପତ୍ତି ପାଣି ଚଢ଼ିକି ଲୋପ ହେବାକୁ ବସିଲାଣି।
2 ଦିନ ହେଲା ଯେଉଁ ଲଗାଣ ବର୍ଷାରେ ଆମେ ଯେଉଁ ବର୍ଷ ତମାମ ସୁନାର ଫସଲ ଖଟେଇଥିଲୁ, ଫଳେଇଥିଲୁ ଜମିରେ, ତାହା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଆମେ କେମିତି ଆମ ପରିବାର ପ୍ରତିପୋଷଣ କରିବୁ, ତାହା ଆମ ଏବେ ବର୍ତ୍ତମାନ ଚିନ୍ତା।
ଲଗାଣ ବର୍ଷା ଯୋଗୁଁ ତଳିଆ ଅଞ୍ଚଳର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘର ଦ୍ୱାର, ରାସ୍ତାଘାଟ ଚାରିଆଡ଼େ କେବଳ ପାଣି ଆଉ ପାଣି। ପ୍ରବଳ ବର୍ଷା ସାଙ୍ଗକୁ ହାଲୁକା ପବନ ଚାଳ ଘରେ ରହୁଥିବା ଲୋକଙ୍କ ଦୁର୍ଦ୍ଦିନକୁ ଅଧିକ ବଢ଼ାଇ ଦେଇଛି। ପ୍ରବଳ ବର୍ଷା ଯୋଗୁଁ କୋଣାର୍କ ସୂର୍ଯ୍ୟ ମନ୍ଦିର ଭିତରେ 2 ଫୁଟର ପାଣି ଜମି ରହିଛି। ଏଏସ୍ଆଇ ପକ୍ଷରୁ 3ଟି ମଟର ଲଗାଯାଇ ପାଣି କାଢ଼ିବାକୁ ଚେଷ୍ଟା କରାଯାଇଛି। ଆଜି ମନ୍ଦିର ବୁଲିବାକୁ ଅଳ୍ପ ସଂଖ୍ୟକ ପର୍ଯ୍ୟଟକ ଆସିଥିଲେ ବି ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କୋଣାର୍କ ଏନ୍ଏସିର ବିଭିନ୍ନ ୱାର୍ଡର ଲୋକେ ପାଣି ଘେରରେ ରହିଛନ୍ତି। କୋହଲା ପାଗ ଯୋଗୁଁ ଭୁବନେଶ୍ୱର ଓ କଟକରେ ପ୍ରାୟତଃ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଗାଡ଼ି ଚଳପ୍ରଚଳ କମ୍ ଥିଲା।
आशा था कि थोड़ा सा बारिश कम था सुबह में, तो सोचे कि घूम पाएंगे, लेकिन अभी जब आए पूरा रास्ते में जो आए गाड़ी पूरा डूब गया, आधा डूब गया। और मंदिर में जब हम घुसे तो अंदर जो आप जा रहे थे पूरा इतना पानी है।
ବର୍ଷା ଛାଡ଼ିବା ପରେ ଚାଷୀଙ୍କ କ୍ଷତି ଆକଳନ କରି ପ୍ରଶାସନ ତୁରନ୍ତ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। Bureau report, news 7।